ଥରେ ସମୁଦ୍ର କୂଳରେ ଖେଳୁଥିବା ଗୋଟିଏ ଛୋଟିଆ ଛୁଆର ଚପଲକୁ ଲହଡ଼ି ଭସେଇ ନେଲା। ତେଣୁ ପିଲାଟି ସମୁଦ୍ର ବାଲିରେ ଲେଖିଲା, "ସମୁଦ୍ର ଚୋର ଅଟେ।" ଆଉ କିଛି ସମୟ ପରେ ମାଛ ଧରାଳି ଥରେ ସମୁଦ୍ରରୁ ବହୁତ ମାଛ ଧରିଲେ ଆଉ ଧନବାନ ହେଲେ। ଜଣେ ମାଛ ଧରାଳି ବେଳାଭୂମିରେ ବାଲିରେ ଲେଖିଲେ, "ସମୁଦ୍ର ହେଉଛି ପାଳନକର୍ତ୍ତା।" ଥରେ ଜଣେ ଯୁବକ ସମୁଦ୍ରରେ ବୁଡ଼ି ମରିଗଲା। ଯୁବକର ମା ବେଳାଭୂମିର ବାଲୁକା ଶେଯରେ ଲେଖିଦେଲେ, "ସମୁଦ୍ର ହତ୍ୟାକାରୀ।" ଥରେ ଜଣେ ବୟସ୍କ ଲୋକ ସମୁଦ୍ର କୂଳରେ ବୁଲୁ ବୁଲୁ ଗୋଟିଏ ଶାମୁକା ପାଇଲେ। ଶାମୁକା ଭିତରୁ ଗୋଟିଏ ମୂଲ୍ୟବାନ ମୋତି ପାଇଲେ। ଆଉ ସିଏ ବେଳାଭୂମିର ବାଲିରେ ଲେଖିଲେ, "ସମୁଦ୍ର ଦାନୀ ଅଟେ।" ହେଲେ କିଛି ସମୟ ପରେ ଗୋଟାଏ ଲହଡ଼ି ଆସିଲା ଆଉ ସବୁ ଲେଖାକୁ ଲିଭେଇ ଦେଇ ଚାଲିଗଲା। ଲୋକ ସମୁଦ୍ର ବିଷୟରେ ଯାହା ବି କୁହନ୍ତୁ, ସେ ତା ଜାଗାରେ ମସ୍ତ ଥାଏ। ଠିକ୍ ସେହିପରି ଆମେ ଆମ ଜୀବନରେ ଲୋକ କ'ଣ କହିବେ ସେ କଥା ନ ଭାବି ନିଜର କାମ ନିଜ ମନ ମୁତାବକ କରିବା ଆବଶ୍ୟକ। ଯଦି ଆମେ କେବଳ ଲୋକଙ୍କ ଭାବନା ବିଷୟରେ ଆମେ ଭାବିକି ରହିବା, ଆମେ କେବେ ଜୀବନରେ ଆଗକୁ ବଢ଼ିପାରିବା ନାହିଁ।